ପ୍ରଥମେ ଜାଣିବା ମେଷ ରାଶି। ରାଜନୀତି କରୁଥିବା ବ୍ୟକ୍ତିମାନେ ଶୁଭଫଳ ପାଇପାରିବେ ଆଜି ଦିନରେ। ମାଲି ମକଦ୍ଦମା ଯେଉଁମାନଙ୍କର ଲାଗିଛି, ଆଜି ସେମାନେ ବିଜୟୀ ଲାଭ କରିପାରିବେ। ବ୍ୟବସାୟରେ ଲାଭଜନକ ମଧ୍ୟ ହେବ। ପ୍ରତିକାର, ମାଆଙ୍କୁ ପ୍ରଣାମ କରନ୍ତୁ, ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି, ମାନସିକ ଅଶାନ୍ତି ଦେଖାଯିବ, ଶରୀର ପୀଡ଼ା ଦେଖାଯିବ। ପାରିବାରିକ କଳହ ଯାହା ମଧ୍ୟ ଲାଗି ରହିଥିଲା, ଆଜି ମଧ୍ୟ ତାହା ଲାଗି ରହିବ। ପ୍ରତିକାର, ମିଠା ଖାଇ ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ମିଥୁନ ରାଶି। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଚାକିରିରେ ସାମାନ୍ୟ ଅଶାନ୍ତି ଦେଖାଦେବ। ଆଜି ଆପଣ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ପ୍ରତିକାର, ନିଜ ପାଖରେ 5ଟି ଦୁବ ରଖି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି କରିବେ। ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଆଜି ଉନ୍ନତି ମଧ୍ୟ କରିପାରିବେ। ପ୍ରତିକାର, ଗାଈକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି, ବୃତ୍ତିଗତ କାମରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆୟ ଅନୁସାରେ ବ୍ୟୟ ଅଧିକ ହେବ। ଯେକୌଣସି କାର୍ଯ୍ୟରେ ସଫଳତା ମଧ୍ୟ ମିଳିପାରିବ। ପ୍ରତିକାର, ସୂର୍ଯ୍ୟ ଦେବତାଙ୍କୁ କଞ୍ଚା କ୍ଷୀର ଅର୍ପଣ କରି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିପାରିବ। ପାରିବାରିକ ସମସ୍ୟା ସମାଧାନ ହେବ। ବ୍ୟବସାୟ ପୂର୍ବ ଅପେକ୍ଷା ଲାଭଜନକ ହେବ। ପ୍ରତିକାର, କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ଖାଦ୍ୟ ଦେଇସାରିଲା ପରେ ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି, ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ପାଇପାରିବେ। ଭବିଷ୍ୟତ ଲାଗି ସୁସମ୍ବାଦ ପାଇବେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ମଧ୍ୟ ଦେବେ। ପ୍ରତିକାର, ଗରିବ ମହିଳାଙ୍କୁ କିଛି ଦାନ ଧର୍ମ କରନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ। ବନ୍ଧୁଙ୍କ ସହିତ ବାହାରକୁ ବୁଲିବାକୁ ମଧ୍ୟ ଯିବେ। ଯାନବାହନ ଚାଳନାରେ ସତର୍କ ରୁହନ୍ତୁ। ପ୍ରତିକାର, ଗ୍ରାମ ଦେବତୀଙ୍କ ପାଖରେ ଘିଅ ଦୀପ ଜାଳି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କହିଲେ ଧନୁରାଶି। ବ୍ୟବସାୟ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ମିଳିବ। ପ୍ରତିକାର, ବ୍ରାହ୍ମଣଙ୍କୁ ପ୍ରଣାମ କରନ୍ତୁ, ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କହିଲେ ମକର ରାଶି। ଆଜି ଦିନରେ ଯାତ୍ରା ଲାଭପ୍ରଦ ହେବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଘରକୁ ଅତିଥି ଆସିପାରନ୍ତି। ସୁସ୍ୱାଦୁ ଭୋଜନ ମଧ୍ୟ ଆଜି କରିବେ। ପ୍ରତିକାର, ଶ୍ରୀ ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ପାରିବାରିକ ସମସ୍ୟା ସମାଧାନ ହେବ। ଛାତ୍ର ଛାତ୍ରୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଅଫିସରେ ଅଧିକ ଦାୟିତ୍ୱ ନିର୍ବାହ କରିବେ। ପ୍ରତିକାର, ପାରାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଘରୁ ବାହାରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି କହିଲେ ମୀନ ରାଶି। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂଆ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। ଭ୍ରମଣର ଯୋଗ ମଧ୍ୟ ରହିଛି। ପ୍ରତିକାର, ହଳଦିଆ ଫୁଲ ପାଖରେ ରଖନ୍ତୁ, ଘରୁ ବାହାରି ଯାଆନ୍ତୁ, ଦିନଟି ଶୁଭରେ କଟିବ।